ପିଲାମାନେ ଦେଖ, ତମମାନେ ଇଏ ହେଲା ସୂର୍ଯ୍ୟ, ଇଏ ସୂର୍ଯ୍ୟ ହେଇକି ଠିଆ ହବ, ତମେ ମାନେ ପୃଥିବୀ ହେଇକି ତା ଚାରିପଟେ ବୁଲିବ। ହେଲା? ହେଲା, ଆସେ ଏଇଠିକି ଆ, ସୂର୍ଯ୍ୟ ହେଇ ଠିଆ ହ, ଆସେ। ହଁ, ଏବେ ଆସ, କିଏ ପୃଥିବୀ ହେଇ ବୁଲିବ ଆସ। ମାନେ ପୃଥିବୀ ଦେଖ, ନିଜେ ନିଜେ ବୁଲୁଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ହଲୁନି, ହେଲା? ପୃଥିବୀ କିନ୍ତୁ ନିଜେ ବୁଲିବା ସହିତ ସୂର୍ଯ୍ୟ ଚାରିପଟେ ବି ବୁଲୁଛି, ଦେଖ, ହେଲା? ଆଉ କିଏ ପୃଥିବୀ ହେଇ ବୁଲି ପାରିବ? ପୃଥିବୀ ଏମିତି ବୁଲୁଛି, ଏଇ ପୃଥିବୀ ଏମିତି ବୁଲୁଛି, ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟ ଚାରିପଟେ ବି ବୁଲୁଛି। ସୂର୍ଯ୍ୟ ସ୍ଥିର ଠିଆ ହେଇଛି, ସୂର୍ଯ୍ୟ ତାର ସ୍ଥିର ହେଇକି ନା ନାଇଁ? ନାଇଁ, ଲାଗିବୁନି, ସୂର୍ଯ୍ୟ ଦେହ ପାଖକୁ ଯିବୁନି। ସୂର୍ଯ୍ୟ ପୁରା ନିଆଁ, ପୁରା ଜଳନ୍ତା ଉଜ୍ଜଳ ପିଣ୍ଡ, ହେଲା? ହଁ, ନେ ପୃଥିବୀ ନିଜେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବି ସିଏ କ'ଣ କରୁଛି? ବୁଲୁଛି। ସୂର୍ଯ୍ୟ ସ୍ଥିର ତାର, ସୂର୍ଯ୍ୟ ଠିଆ ହେଇଛି, ପୃଥିବୀ ନିଜେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବି ବୁଲୁଛି, ହେଲା? ଥାଉ। ସୂର୍ଯ୍ୟ ସ୍ଥିର, ପୃଥିବୀ ନିଜେ ବୁଲିବା ସହିତ ନିଜ ଚାରିପଟେ, ସୂର୍ଯ୍ୟଙ୍କ ଚାରିପଟେ ବି ବୁଲୁଛି, ହେଲା? ଦି ପ୍ରକାର ଗତି। ଗୋଟେ ପଟେ ନିଜ ଚାରିପଟେ ଯୋଉ ବୁଲୁଛି, ସେ ଗତିଟାକୁ ଆମେ କ'ଣ କହୁଛେ? ଆବର୍ତ୍ତନ, ଆବର୍ତ୍ତନ। ଆଉ ଯୋଉ ସୂର୍ଯ୍ୟଙ୍କ ଚାରିପଟେ ଯୋଉ ବୁଲୁଛି, ସେଟା ହଉଛି ପରିକ୍ରମଣ। କୋଉ ଗତି? ପରିକ୍ରମଣ, ହେଲା?